ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କ୍ୟାମ୍ପସରେ ଥିବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ବିଦେଶରୁ ହୋଇଛି ଟଙ୍କା କାରବାର। ପାକ୍ ଯୁବତୀଙ୍କ ସହ ଅଶ୍ଳୀଳ ଭିଡିଓ ଚାଟ୍ କରୁଥିଲେ ଅଭିଯୁକ୍ତ। ଡିଆରଡିଓ ଯାଇ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଛତିଶଗଡ଼ କଲମା ବ୍ୟାରେଜରୁ ପ୍ରବାହିତ ହେଉଛି ପ୍ରଚୁର ପାଣି। ସେକେଣ୍ଡକୁ 5 ଲକ୍ଷ କ୍ୟୁସେକ୍ ଜଳ ଛାଡୁଛି କଲମା ବ୍ୟାରେଜ। ହୀରାକୁଦରେ ବଢୁଛି ଜଳସ୍ତର। 24 ଗେଟ୍ ଦେଇ ଛଡ଼ାଯାଉଛି 4,21,000 କ୍ୟୁସେକ୍ ଜଳ। ଆଜି ଖୋଲିବ ଆଉ ଚାରିଟି ଗେଟ୍। ଏବେ ବି ବିପଦ ସଂକେତ ଉପରେ ଜଳକା ଓ ବୈତରଣୀ। ରାଜଘାଟଠାରେ ସତର୍କ ସଂକେତ ପାର କରିଛି ସୁବର୍ଣ୍ଣରେଖା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରରେ ଶତାଧିକ ଗାଁ ଜଳମଗ୍ନ ଆଶଙ୍କା। ପଟ୍ଟାମୁଣ୍ଡାଇରେ ବନ୍ୟା ବିତ୍ପାତ। ପାଣି ଘେରରେ 13 ପଞ୍ଚାୟତ। ଅମୃତମଣି ଛକ ପୋଲ ଭାସିଯାଇ 20 ଫୁଟର ଘାଇ। ଧୋଇଆ ଅଞ୍ଚଳରେ ଓଡ୍ରାଫ୍ ଟିମ୍ ନିୟୋଜିତ। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ପ୍ରେମିକା ସହ ଫେରାର ସ୍ୱିଗି ବୟକୁ ମଧ୍ୟପ୍ରଦେଶରୁ ଅଣାଗଲା ଓଡ଼ିଶା। ଧଉଳି ଥାନାରେ ଚାଲିଛି ଜେରା। ଘଟଣାସ୍ଥଳରେ ଡେମୋ ଦେଖାଇବ ପତିତପାବନ। ଫେରାରରେ ସହଯୋଗ କରିଥିବା ଯୁବତୀଙ୍କୁ ଗୋପ ଥାନାରେ ପଚରାଉଚରା। ଏବଂ କନକ ନ୍ୟୁଜ୍ରେ ସଫଳତାର କଥା କହିଲେ ଜେଇ ଓଡ଼ିଶା ଟପ୍ପର ଗୌତମ ଦାସ। କରୋନା ଯୋଗୁଁ ଘରେ ରହି ଅଧିକ ପଢ଼ିବା ପାଇଁ ମିଳିଛି ସୁଯୋଗ। କହିଲେ, ଦୁଃଖରେ ଭାଙ୍ଗି ନଯାଇ ଖୁସିରେ ଆତ୍ମହରା ନ ହୋଇ ଆଗକୁ ବଢ଼ିବା ଆବଶ୍ୟକ।